ଗଞ୍ଜାମ ଜିଲ୍ଲା 16 ଖଣ୍ଡ ଗୋପାଳ ସମାଜ ବ୍ରହ୍ମପୁର ମହାନଗର ତାଲୁକା ପକ୍ଷରୁ ଗୋଷାଣୀନୂଆଗାଁ ସ୍ଥିତ ଉତ୍ତରେଶ୍ବର କଲ୍ୟାଣ ମଣ୍ଡପ ଠାରେ ନନ୍ଦ ମହୋତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ର ଶେଖର ସାହୁ ଓ ମୁଖ୍ୟ ବକ୍ତା ଭାବେ ବିଧାୟକ ଓ ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିଲେ। ଅତିଥିମାନଙ୍କ ଉପସ୍ଥିତିରେ କୃଷ୍ଣ ଓ ବଳରାମ ପ୍ରଥମେ ଦହି ହାଣ୍ଡି ଓ ପରେ ଫଗୁ ହାଣ୍ଡି ଭାଙ୍ଗିଥିଲେ। ଏହାପରେ କୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଇଥିଲା। ଦହି ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଶେଷ ହେବା ପରେ ଗଞ୍ଜାମ ଜିଲ୍ଲା 16 ଖଣ୍ଡ ଗୋପାଳ ସମାଜ ବ୍ରହ୍ମପୁର ମହାନଗରରେ ଥିବା ବିଭିନ୍ନ ସମସ୍ୟା ଓ ତାର ସମାଧାନ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ 16 ଖଣ୍ଡ ଗୋପାଳ ସମାଜ 26ଟି ତାଲୁକା ରହିଥିବା ବେଳେ ବ୍ରହ୍ମପୁର ମହାନଗର ତାଲୁକା ହେଉଛି ଅନ୍ୟତମ। ମହାନଗର ତାଲୁକାରେ 2500 ପରିବାର ଅଛନ୍ତି। ତେବେ ବ୍ରହ୍ମପୁର ମହାନଗର ତାଲୁକା ପାଇଁ ଏକ କୋଠାଘର କରାଯାଉ ବୋଲି ତାଲୁକାର ବରିଷ୍ଠ ସଦସ୍ୟମାନେ ବ୍ରହ୍ମପୁର ସାଂସଦ ଓ ବିଧାୟକଙ୍କୁ ପ୍ରସ୍ତାବ ଦେଇଥିଲେ। ଏହି ଅବସରରେ ବ୍ରହ୍ମପୁର ମହାନଗର ତାଲୁକାର ବହୁ ସଦସ୍ୟମାନେ ଯୋଗଦେଇ ନନ୍ଦ ମହୋତ୍ସବର ମଜା ଉଠାଇଥିଲେ। ସମସ୍ତ ନିମନ୍ତ୍ରିତ ଅତିଥି ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ, ବିଭୁ ବନ୍ଦନା କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମୀର କୁମାର ମିଶ୍ର, ମଳୟ ବିଷୋୟୀ, ବନ ସେଠୀ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ସମାଜକୁ କିଛି ଉଦ୍ବୋଧନ ଦେଇଥିଲେ। କବିରାଜ ଗୌଡ଼ଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଜିଲ୍ଲା ସଭାପତି ନନ୍ଦ କିଶୋର ମହାକୁଡ଼, ଜିଲ୍ଲା ସାମ୍ବାଦିକ ନାରାୟଣ ମହାକୁଡ଼, କର୍ଣ୍ଣାଲ ରାମଚନ୍ଦ୍ର ଗୌଡ଼, ଉଲ୍ଲାସ ଗୌଡ଼, ଧୁବା ଗୌଡ଼, ସାରଥୀ ପ୍ରସାଦ ଗୌଡ଼, ଅରୁଣ କୁମାର ଗୌଡ଼, ବିଜୟ କୁମାର ଗୌଡ଼, ନରସିଂହ ଗୌଡ଼, ରମେଶ ଗୌଡ଼, ଡମ୍ବୁରୁ ଗୌଡ଼, ନିରାକାର ଗୌଡ଼ ଓ ମହାନଗର ତାଲୁକାର ସଭାପତି ଧୁବା ଗୌଡ଼, ଉପସଭାପତି ଦେବରାଜ ଗୌଡ଼, ରମେଶ ଗୌଡ଼, ଗୌରୀ ଗୌଡ଼, ଗୋବିନ୍ଦ ଗୌଡ଼, ମହେଶ୍ୱର ଗୌଡ଼, ବିନୋଦ ଗୌଡ଼, ବୃନ୍ଦାବନ ଗୌଡ଼ ଯୋଗଦେଇ ସମାଜରେ କିପରି ଯୁଗ ଉପଯୋଗୀ ସରକାରଙ୍କ ବିଭିନ୍ନ ଯୋଜନା ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ମନ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମେଧାବୀ ଛାତ୍ରଛାତ୍ରୀ ଓ ବିଭିନ୍ନ ଦିଗରେ କୃତିତ୍ୱ ଆଣିଥିବା ସମାଜର ପ୍ରତିଭାଧାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲାର 26 ଗୋଟି ତାଲୁକାର ମୁଖ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ସଂହାର ଲାଇଭ୍।